ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଏକ ଭଲ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବିଡ଼ିଓଙ୍କ ମାନବିକତା ଦେଖାଇଲେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ବିଡ଼ିଓ। 2 କିଲୋମଟର ଯାଏ କାନ୍ଧରେ ବୋହି ନେଲେ ଅଚିହ୍ନା ଲୋକଙ୍କର ମୃତଦେହ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବିଡ଼ିଓ ତରଣୀ ସୁନା କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ କଲେ ଶବ ସତ୍କାର। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବିଡ଼ିଓଙ୍କର ମହାନତା ଦେଖିବାକୁ ମିଳିଛି। ଅଚିହ୍ନା ଲୋକଙ୍କର ଶବକୁ କାନ୍ଧରେ ବୋହି ନେଇଛନ୍ତି ବଲାଙ୍ଗୀର ଖପ୍ରାଖୋଲ ବିଡ଼ିଓ। ଇଏ ହେଉଛି ତାର ଫଟୋ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଜଣେ ଅଚିହ୍ନା ଲୋକଙ୍କର ମୃତଦେହକୁ 2 କିଲୋମଟର ଯାଏ କାନ୍ଧରେ ବୋହି ମାନବିକତା ଦେଖାଇଛନ୍ତି ବଲାଙ୍ଗୀର ଖପ୍ରାଖୋଲ ବିଡ଼ିଓ ତରଣୀ ସୁନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ବାସ୍ତବରେ ପୁରା ଘଟଣା କ'ଣ ଥିଲା ଯେଉଁଥିପାଇଁ କି ବିଡ଼ିଓଙ୍କୁ ଆବଶ୍ୟକ ପଡ଼ିଲା ଜଣେ ଅଚିହ୍ନା ଲୋକଙ୍କର ମୃତଦେହକୁ କାନ୍ଧ ଦେବା ପାଇଁ?
ଦେଖନ୍ତୁ, ଏ ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ମହାରାଷ୍ଟ୍ର ଅଞ୍ଚଳର ବାବା, ଯିଏ ହାତ ଦେଖନ୍ତି ବା ଜ୍ୟୋତିଷ ଶାସ୍ତ୍ର କରନ୍ତି। ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଲୋକଙ୍କର ହାତ ଦେଖି ଭବିଷ୍ୟତବାଣୀ କରନ୍ତି ଏବଂ ସେଥିରେ ସେ ଗୁଜୁରାଣ ମେଣ୍ଟଉଥିଲେ। ଗତ କିଛି ଦିନ ଧରି ସେ ଖପ୍ରାଖୋଲ ବ୍ଲକର ବାଞ୍ଜିପାଲି ଗାଁ ନିକଟରେ ରହି ନିଜର ଗୁଜୁରାଣ ମେଣ୍ଟଉଥିଲେ। କିନ୍ତୁ ଗତ 4ରୁ 5 ଦିନ ଯାହା କୁହାଯାଉଛି, ସ୍ଥାନୀୟ ଲୋକେ କହୁଛନ୍ତି ଯେ ସେ ଅସୁସ୍ଥ ହୋଇ ପଡିଥିଲେ ଏବଂ ସେ ଚଲାବୁଲା କରିପାରୁନଥିଲେ। ତାଙ୍କ ନିକଟକୁ ସ୍ଥାନୀୟ ଲୋକେ କିଛି ଖାଦ୍ୟ ଆଣିକି ଦଉଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଦେଖାଗଲା ସେ ଆଉ ଜୀବିତ ନାହାନ୍ତି, ମରି ପଡିଛନ୍ତି। ଯେହେତୁ ଜଣେ ଅଜଣା ଶବ, ତାକୁ ଉଠେଇବା ପାଇଁ କେହି ସ୍ଥାନୀୟ ଲୋକେ ବାହାରିଲେ ନାହିଁ ଏବଂ ଏଭଳି ସ୍ଥିତିରେ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ବାହାରିଲେ। ସେଭଳି ଅବସ୍ଥାରେ ମାନେ 2ରୁ 3 ଲୋକ ବାହାରିବା ବି ମୁସ୍କିଲ ଥିଲା। ଯେତେବେଳେ ପ୍ରଶାସନିକ ଅଧିକାରୀ ତରଣୀ ସୁନା ଯେତେବେଳେ କହିଲେ ଯେ ଏଥିରେ କିଛି ଅସୁବିଧା ନାହିଁ ବା ଆମର ତାକୁ ଶବ ସତ୍କାର କରିବାରେ ଆମର ମାନବିକତା ଅଛି, ସେତେବେଳକୁ 4 କାନ୍ଧ ମିଳିଲା ଏବଂ ସେ 2 କିଲୋମଟର ଧରି ତାକୁ ଶବ ସତ୍କାର ପାଇଁ ନେଇଛନ୍ତି। ଯାହା ଜଣାପଡୁଛି, ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ତାଙ୍କର, କିନ୍ତୁ ସେମାନେ ଯେହେତୁ ଅତି ଗରିବ ଶ୍ରେଣୀର, ଆସୁ ଆସୁ 4ରୁ 5 ଦିନ ବିତିଯିବ ଏବଂ ସେଥିପାଇଁ ଶବ ନଷ୍ଟ ହେଇଯାଇପାରେ। ତେଣୁ ତାକୁ ଶବ ସତ୍କାର କରିଦେବା ପାଇଁ ଅନୁରୋଧ କରିଥିବା ସ୍ଥାନୀୟ ଲୋକେ ଯାହା ସୂଚନା ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ତୃଣମୂଳ ସ୍ତରରେ ଜଣେ ମାନବିକତାର ଦେଖେଇ ସେ 2 କିଲୋମଟର ଯାଇ କାନ୍ଧ ଦେଇଛନ୍ତି ଜଣେ ଅପରିଚିତ ମୃତଦେହକୁ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ବୋଲଣା ଆମ ପ୍ରତିନିଧି ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବିଡ଼ିଓ ଏକ ଜଣେ ଅପରିଚିତ ବ୍ୟକ୍ତିଙ୍କର ମୃତଦେହକୁ ବୋହି 2 କିଲୋମଟର ନେଇଛନ୍ତି। ଏ ଭିଜୁଆଲ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି ଯେ ଜଣେ ପ୍ରଶାସନିକ ଅଧିକାରୀ କିଭଳି ସାମାଜିକ କାମରେ ଆଗେଇ ଆସିବା ନେଇ ନିଜର ମାନବିକତାର ପରିଚୟ ଦେଇଛନ୍ତି ଏବଂ ଏନେଇ ସାଧୁବାଦର ସୁଅ ମଧ୍ୟ ଛୁଟୁଛି ସୋସିଆଲ ମିଡିଆରେ। ମିଳିଥିବା ଖବର ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ଯେ ଖପ୍ରାଖୋଲ ବ୍ଲକ ବାଞ୍ଜିପାଲି ବସ୍ଷ୍ଟାଣ୍ଡରେ ଗତ କିଛି ଦିନ ହେବ ଜଣେ ମରାଠୀ ବାବା ଲୋକଙ୍କର ହାତ ଦେଖି ଗୁଜୁରାଣ ମେଣ୍ଟାଉଥିଲେ। ଗତ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ବାହାରକୁ ଯାଇନପାରି ସେଠାରେ ପଡ଼ି ରହିଥିଲେ। ଆଉ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପାଇବା ପରେ ପାଟଣାଗଡ଼ର ସାମ୍ବାଦିକ ପ୍ରବୀଣ ପୁରୋହିତ, ସ୍ୱେଚ୍ଛାସେବୀ ରାଣା ପ୍ରଧାନଙ୍କ ସହ ମିଶି ଖପ୍ରାଖୋଲର ବିଡ଼ିଓ ତରଣୀ ସୁନା ସେହି ବାବାଙ୍କର ମୃତଦେହକୁ ବସ୍ଷ୍ଟାଣ୍ଡରୁ ନଈକୂଳକୁ ନେଇଯାଉଥିବା ବେଳେ ଫଟୋ ଭାଇରାଲ ହୋଇଛି। ଏ ସମ୍ପର୍କରେ ଆମେ ବିଡ଼ିଓଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। ପରବର୍ତ୍ତୀ ଖବରକୁ ଯିବା। ମହଙ୍ଗା ହେଲା ଜରିମାନା ଅର୍ଥ ପୈଠ ନ କରିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ନଥିବାରୁ 6ଟି ଖଣିର ଲିଜ୍ ଅବଧିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏ 6ଟି ଖଣି ପୁଣି ଥରେ ରାଜ୍ୟ ସରକାର ନିଲାମ କରିବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏହି 6ଟି ଖଣିର ପୁନଃ ନିଲାମ ହେବ। ଏଥିସହ ଏହି 6ଟି ଖଣି ଲିଜ୍ଧାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 31ଟି ଖଣି ଜରିମାନା ଦେଇନଥିବା ବେଳେ 25ଟି ଖଣି ମାଲିକ କୋର୍ଟଙ୍କଠାରୁ ସ୍ଥଗିତାଦେଶ ଆଣିଛନ୍ତି। ଖଣି ଖନନରେ ଅନିୟମିତତା ଓ ବେଆଇନ ଖଣି ଉତ୍ତୋଳନ ଅଭିଯୋଗ ପରେ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପୁରୀ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତିକୁ ନେଇ ଅନୁଷ୍ଠିତ ହୋଇଛି ବୈଠକ। ଆସନ୍ତା ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବସିଛି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭିତର ସେବାୟତ ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା କମିଟିରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଆଇଜି, ପରିଚାଳନା କମିଟିର 2 ସଦସ୍ୟ ଓ ମୁଖ୍ୟ ପ୍ରଶାସକ ଅଛନ୍ତି। ପୁରୀ ଶ୍ରୀମନ୍ଦିର ମହାପ୍ରସାଦ ଦର ତାଲିକା ପ୍ରସଙ୍ଗ ଆଜି କୋଠ ଭୋଗରେ ପରୀକ୍ଷାମୂଳକ ଭାବରେ ରନ୍ଧା ହେବ ଅବଢ଼ା। ସୁଆର ମହାସୁଆରଙ୍କ ଦ୍ୱାରା ଏ ଅବଢ଼ା ରନ୍ଧାଯାଉଛି। ନିଯୋଗର ଚିଠା ଅନୁସାରେ ଅବଢ଼ା ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ କୋଠଭୋଗରେ ମହାପ୍ରସାଦ ରନ୍ଧାଯିବ। ଏଥିରେ କାନିକା, ଖେଚୁଡ଼ି, ମିଠା ଅନ୍ନ ଓ ସାଦା ଅନ୍ନ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରନ୍ଧାଯାଇ କୁଡ଼ୁଆ ଅନୁସାରେ ଦର ଧାର୍ଯ୍ୟ କରାଯିବ। ଜିଲ୍ଲାପାଳ ଓ ସୁଆର ମହାସୁଆରଙ୍କ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ କରାଯିବ। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି ବୋଲି ଆସିଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଷ୍ଟେଲର ୱାର୍ଡେନ୍। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ୍ ଜାରି କରିଥିବା ନୋଟିସ୍। ଏଥିରେ ଉଲ୍ଲେଖ କରାଯାଇଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ଛାତ୍ରୀମାନଙ୍କ କଥାବାର୍ତ୍ତା ଉପରେ ଏଭଳି ପର୍ଯ୍ୟାୟକ୍ରମେ କୋଠଭୋଗରେ ମହାପ୍ରସାଦ ରନ୍ଧାଯିବ। ଏଥିରେ କାନିକା, ଖେଚୁଡ଼ି, ମିଠା ଅନ୍ନ ଓ ସାଦା ଅନ୍ନ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରନ୍ଧାଯାଇ କୁଡ଼ୁଆ ଅନୁସାରେ ଦର ଧାର୍ଯ୍ୟ କରାଯିବ। ଜିଲ୍ଲାପାଳ ଓ ସୁଆର ମହାସୁଆରଙ୍କ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ କରାଯିବ। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି ବୋଲି ଆସିଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଷ୍ଟେଲର ୱାର୍ଡେନ୍। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ୍ ଜାରି କରିଥିବା ନୋଟିସ୍। ଏଥିରେ ଉଲ୍ଲେଖ କରାଯାଇଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ ସେମାନେ। ମିଳିତ କ୍ରିୟାନୁଷ୍ଠାନ କମିଟି ଆସନ୍ତା 10 ତାରିଖ ଯାଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ ପିକେଟିଂ କରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି କ୍ରମେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଫେରାଇ ଦେଲେ ଆନ୍ଦୋଳନକାରୀ। ସେହିପରି ଜିଲ୍ଲା ସିଭିଲ କୋର୍ଟ ପରିସରକୁ ବିଚାରପତିଙ୍କୁ କୋର୍ଟକୁ ଯିବାକୁ ଦେଇନାହାନ୍ତି। ଫଳରେ ଏକ ପ୍ରକାର କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠପ୍ ହୋଇଯାଇଛି। 10 ତାରିଖ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ନ ମିଳିଲେ ଜିଲ୍ଲା ସଦର ମହକୁମାର ସମସ୍ତ ଅଫିସକୁ ଅଚଳ କରିଦିଆଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ସୂଚନା ଦେଇଛନ୍ତି।
ନାଇଁ, କାଲିଠୁ ତ ସବୁ ଚାଲିଛି, ମାନେ ଏଣ୍ଟାୟାର ବଲାଙ୍ଗୀର ବନ୍ଦ। ଆଜି ମଧ୍ୟ ଆମର ସେ କଲେକ୍ଟରେଟ୍ ବନ୍ଦ କରୁଛନ୍ତି, ଆଉ ତାପରେ କ'ଣ ସବ୍ କଲେକ୍ଟର ଅଫିସ୍ ଆଉ ଯେଉଁ ସିଭିଲ୍ କୋର୍ଟ, ତାପରେ ଅନ୍ୟାନ୍ୟ ତହସିଲ ଅଫିସ୍ ବି ବନ୍ଦ କରିବେ ବୋଲି ସେ କହୁଛନ୍ତି। 7 ଦିନର ଡାକରା ଦେଇଛନ୍ତି। ପୁରାପୁରି ଏଣ୍ଟାୟାର ଆମର ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରିବେ ବୋଲି ସେ କହୁଛନ୍ତି। ଆଉ ସେ ଅନୁସାରେ ମୁଁ ବର୍ତ୍ତମାନ ଯାଉଛି ଆଉ।
ଏଡିଏମ୍ ମହୋଦୟ ଆଜି ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅଫିସ କରି ନଦେବା ପାଇଁ ଦାବି କଲୁ ଏବଂ ସେ ମଧ୍ୟ ମାନିଲେ ଏବଂ ବର୍ତ୍ତମାନ କଲେକ୍ଟରେଟ୍ କାର୍ଯ୍ୟାଳୟ ବନ୍ଦ ରହିଛି। ଇଏ 7 ଦିନ ଧରି ବନ୍ଦ ରହିବ।
ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ଓ ଦାରୁ ଚୟନର ଅନିୟମିତତା ଅଭିଯୋଗର ସିବିଆଇ ତଦନ୍ତ ସହ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଗିରଫ ଦାବି କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ ଏବଂ ଉପସଭାପତି ହୁସେନ ଖାଁଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭ ବେଳେ ପୁଲିସ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ। ଗତକାଲି ଏନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଆସନ୍ତାକାଲି ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ଧାରଣା ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଜଗନ୍ନାଥଙ୍କ ପୋଲା ଦାରୁ ଡିଲ୍ ହେଲା, ସେଥିରେ ମୁଖ୍ୟ ଖଳନାୟକ ଅରୁଣ ବାବୁଙ୍କର ଗିରଫଦାରୀ ଦାବିରେ, ସିବିଆଇ ତଦନ୍ତ ଦାବିରେ ଆମେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛୁ। ବିଧାୟକଙ୍କ ବାସଭବନରେ ଛବି କେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ପୋଲିସ କି ମାତ୍ରାଧିକ ଟଙ୍କା ଉତ୍କୋଚ ଦେଇକି ସେ କେସ୍କୁ ଯେଭଳି ଭାବରେ ବନ୍ଦ କରାଯାଇଛି, କଂଗ୍ରେସ କେସ୍ର ପୁନଃ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ଯିବ।
ସୁବର୍ଣ୍ଣପୁର ସୋନପୁର ବ୍ଲକର ମାଝିମୁଣ୍ଡା ଗାଁରେ କିଡନୀ ରୋଗ ଆତଙ୍କ। 10ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଏଥିରେ ଆକ୍ରାନ୍ତ ଅଛନ୍ତି। ଫଳରେ ଜୀବନ ବଞ୍ଚାଇବା ପାଇଁ ଲୋକେ ଏବେ ଗାଁ ଛାଡ଼ିଲେଣି।
ଗାଁ ଦାଣ୍ଡ ସୁନସାନ, କାଁ ଭାଁ ଲୋକ ଦେଖାଯାଉଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମାଝିମୁଣ୍ଡା ଗାଁର ଦୃଶ୍ୟ। 2 ବର୍ଷ ତଳେ ଏଠାରେ 2000ରୁ ଅଧିକ ଲୋକ ବସବାସ କରୁଥିଲେ। ହେଲେ ଗାଁରେ କିଡନୀ ରୋଗ ନିଜ କାୟା ବିସ୍ତାର କରୁଥିବାରୁ ଲୋକେ ଭିଟାମାଟି ଛାଡୁଛନ୍ତି। 5 ବର୍ଷ ମଧ୍ୟରେ କିଡନୀ ରୋଗରେ 10ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ବର୍ତ୍ତମାନ 20ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ। ଦିନ ମଜୁରୀ କଲେ ଏମାନଙ୍କ ଘରେ ଚୁଲି ଜଳେ, ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ?
3.5 ବର୍ଷ ହେଲା ଆଜ୍ଞା ମୋତେ ବେମାର ହେଇଗଲା ବୋଇଲେ ମୁଁ ତାହାରୁ ଭୁବନେଶ୍ୱର ମେଡ଼ିସିନ ଖାଉଥିଲୁ। ଭୁବନେଶ୍ୱର ମେଡ଼ିସିନ ଖାଇଲା ପରେ ତାପରେ ପଇସା ପତ୍ର ନାଇଁ ପାଇଲୁ ଇଏ ଆର୍ ମୋ ଜମିନ ବାଡ଼ି କିଛି ନାଇଁ, ଅତି ଗରିବ ଲୋକ। ସରକାର ଟିକେ ସହଯୋଗ ଦେବା ବୋଲିକରି ଆମେ ଆଶା କରିଛୁଁ। ସରକାର ସହଯୋଗ ଦେଲେ ଟିକେ ଜୀବନରେ ବଞ୍ଚିମୁ।
ଆଉ 2 ବରଷରୁ ମାଟି କାଟି ବୋହି କରି ଆମେ କରୁଛୁଁ, ଉଷୁ କଷା କରୁଛୁଁ, ଖାଉଛୁଁ। ଲାଷ୍ଟକେ ଆମେ ଏଇଟା ବସିକରି ରହିଲୁ ନା ଆଜ୍ଞା। ମାନେ ଯଦି ସପୋର୍ଟ ଦେବେ ଆମେ ବଞ୍ଚି ପାରମୁ। କିଛି ଗରିବ ଦୁଃଖୀ ଲୋକ ଯାହାକେ କହିଲେ ବି କେହି ଶୁଣିବାର ନାହିଁ।
5ଟି ନଳକୂପରୁ ଗୋଟିଏ ନଳକୂପର ପାଣି ପିଇବା ଯୋଗ୍ୟ, ହେଲେ ତା ମଧ୍ୟ ବହୁ ସମୟରେ ଅଚଳ ହୋଇପଡ଼େ। ଏତେ ବର୍ଷ ଧରି ଏଠାରେ କିଡନୀ ରୋଗ ଦେଖାଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ବର୍ତ୍ତମାନ ଏହା ଜାଣିବା ପରେ ସିଡିଏମ୍ଓ ତତ୍ପରତା ଦେଖାଇଛନ୍ତି। ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ଯାଇ ଗାଁର ପାଣି ଓ ରକ୍ତ ନମୁନା ସଂଗ୍ରହ କରିବେ ଏବଂ ଲୋକଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମେ ଗରିବ ଲୋକ, ଚାଷବାସ ବିଲ୍ ନାହିଁ, ଜମିନ ବାଡ଼ି ବିଲ୍ ନାହିଁ। ଛୁଆଟେ ମଧ୍ୟ ପଢ଼ୁଥିଲା, ସେ ବିଲ୍ ପରୀକ୍ଷା ଦେଇ ପାରିଲା ନାହିଁ। ଏବେ ତାମିଲ ବିଲ୍ ପଳେଇ ଯାଇଛେ। ଆଉ ଯେନ୍ ଲୋକମାନଙ୍କର ବିଲ୍ ଲାଗିଛୁ, ପଇସା ପତ୍ର ବହୁତ ଧରପଗଡ଼ କରୁଛନ୍। ଯାଇଦିନୁ ବିଲ୍ କଲେକ୍ଟର ଅଫିସ, ସିଡମୁନକି ଯାଅ ବୋଲେ ସିଡମୁ ବାଲା କଲେକ୍ଟରକେ ଯାଅ, ଏପରି ନିରାଶ ଥାଇକିରି ବିଲ୍ ଫେରି ଆଇଛୁ ଆମେ ଆଜ୍ଞା।
ଆମର ଟିମ୍ ପଠାହବା, ଟିମ୍ ଯାଇକରି ଇନଭେଷ୍ଟିଗେସନ୍ କରିବେ, ୱାଟର ସାମ୍ପୁଲ୍ ଆଣିବେ। ଆଉ ଯଦି ସେଇଟା ନିରାକରଣ ଲାଗି କିଛି ବାହାରିଲା ପଦକ୍ଷେପ ନିଆଯିବା। ତାପରେ ଯଦି ପେସେଣ୍ଟ ଥିବେ ସେମାନଙ୍କୁ ଡାକିକିରି ତାଙ୍କୁ ହେଲ୍ପ କରାଯିବ। ଆଉ
ମାଝିମୁଣ୍ଡାରେ ଲୋକଙ୍କୁ କିଡନୀ ରୋଗ ଡରାଉଛି, ତେଣୁ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ପୁଲିସ ରିମାଣ୍ଡରେ ଗଲେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ମୁଖ୍ୟ ଫଏଜ ରେହମାନ। ଅଧିକ ପଚରାଉଚରା ପାଇଁ ଢେଙ୍କାନାଳ ପୋଲିସ ତାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି। ଯୌନ କେଳେଙ୍କାରୀ ସହ ଧର୍ମ ପରିବର୍ତ୍ତନ କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଫଏଜଙ୍କ ବିରୋଧରେ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫଏଜ ରେହମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ପୋକ୍ସୋ କୋର୍ଟ ଅନୁମତି ମାଗିଥିଲା police. Dhenkanal Beltikri Good News India ଆଶ୍ରୟ ଗୃହର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ଏଭଳି ଘଟଣା ପଦାକୁ ଆସିଛି। ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବା ନେଇ ଭିଡ଼ିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ଭିଡ଼ିଓରେ ସଂସ୍ଥାର ଚେୟାରମ୍ୟାନ୍ ଫଏଜ ରେହମାନ ଗୋଟିଏ ଜଣଙ୍କ ପରେ ଜଣେ ନାବାଳିକାଙ୍କୁ ପାଣିକୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଏହା କେବେକାର ଏବଂ କେଉଁଠିକାର ଭିଡ଼ିଓ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ପୁରୀରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ ସିଲ୍ ହୋଇଛି। ସିଡବ୍ଲ୍ୟୁସିର ଚଢ଼ାଉ ପରେ ଆଶ୍ରୟ ଗୃହକୁ ବନ୍ଦ କରିଛି ପ୍ରଶାସନ। ଏହାପରେ ସମସ୍ତ ଅନ୍ତେବାସୀଙ୍କୁ ଅଭିଭାବକଙ୍କ ପାଖରେ ଛାଡ଼ିବାକୁ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା ପରେ ଗତ 1 ତାରିଖରେ ପୁରୀ ପେଣ୍ଠକଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ାଉ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ଓ ସିଡବ୍ଲ୍ୟୁସି ଚଢ଼ାଉ କରିଥିଲେ, ଯେଉଁ ଆଶ୍ରୟସ୍ଥଳୀରେ 80ରୁ ଅଧିକ ଅନ୍ତେବାସୀ ରହିଥିଲେ। ତ ଢେଙ୍କାନାଳ ପରେ ବର୍ତ୍ତମାନ ପୁରୀ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀ ଉପରେ ଆଶ୍ରୟସ୍ଥଳୀକୁ ସିଲ୍ କରିଦିଆଯାଇଛି ଏବଂ ସେଠାକାର ଅନ୍ତେବାସୀଙ୍କୁ ଅଭିଭାବକମାନଙ୍କୁ ହସ୍ତାନ୍ତର କରାଯାଇଛି। ଢେଙ୍କାନାଳ ବେଲଟିକ୍ରି ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେଳେଙ୍କାରୀ କଥା ସାମ୍ନାକୁ ଆସିବା ପରେ ପୁରୀ ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଶ୍ରୟ ଗୃହକୁ ଚଢ଼ାଉ କରାଯାଇଥିଲା ଏବଂ ସେଠି ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ଗତ 1 ତାରିଖରେ ପୁରୀ ପେଣ୍ଠକଟାରେ ଥିବା ଏହି ଆଶ୍ରୟସ୍ଥଳୀରେ ଚଢ଼ାଉ କରିଥିଲେ ସିଡିପିଓ ଏବଂ ସିଡବ୍ଲ୍ୟୁସି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ଯେତେବେଳେ ଆଶ୍ରୟସ୍ଥଳୀରେ 80ରୁ ଅଧିକ ଅନ୍ତେବାସୀ ରହୁଥିଲେ, ଏବଂ ସେମାନଙ୍କୁ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବା ସହିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଶ୍ରୟ ଗୃହକୁ ସିଲ୍ କରିଦିଆଯାଇଛି। ପୁରୀ ପେଣ୍ଠକଟାରେ ଚାଲୁଥିଲା ଏହି ଆଶ୍ରୟ ଗୃହ। ତ ଢେଙ୍କାନାଳ ବେଲଟିକ୍ରି ଘଟଣା ସାମ୍ନାକୁ ଆସିବା ପରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ରାଜ୍ୟବ୍ୟାପୀ ଯେଉଁଠି ରହିଛି ଆଶ୍ରୟ ଗୃହ ସବୁଠି ଚଢ଼ଉ କରାଯାଉଛି ଏବଂ ଯାଞ୍ଚ କରାଯାଉଛି କିଭଳି ଚାଲିଛି ସେଠି ଆଶ୍ରୟ ଗୃହଗୁଡ଼ିକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶେଷରେ ସିଲ୍ କରିଦିଆଯାଇଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଶ୍ରୟସ୍ଥଳୀକୁ, ତ ପିଲାମାନଙ୍କୁ ଅଭିଭାବକମାନଙ୍କୁ ହସ୍ତାନ୍ତର କରାଯାଇଛି। ବାସ୍ତବରେ କ'ଣ ସେଠି ଅଭିଯୋଗ ଆସିଲା ଯେଉଁଥିପାଇଁ କି ସିଲ୍ କରାଗଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ସେବେଠାରୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯେଉଁଠି ସେଲ୍ଟର ହୋମ୍ ଅଛି ତାର ତଦନ୍ତ କରିବା ପାଇଁ ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ CWCକି ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନେ ଯାଇକରି ତାର ଅନୁଧ୍ୟାନ କରିଛନ୍ତି। ଏବଂ ପୁରୀରେ ଯେଉଁ ପେଣ୍ଠକଟା ଯେଉଁ ଅଛି ସେଠି ପ୍ରାୟ କହିବାକୁ ଗଲେ 80ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ରହୁଛନ୍ତି, ଅନ୍ତେବାସୀ ରହୁଛନ୍ତି। ତେଣୁ ତାର ସେମାନେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ଏକ ରିପୋର୍ଟକୁ ଜିଲ୍ଲାପାଳଙ୍କୁ ଦେଇଥିଲେ। କିନ୍ତୁ ଯେହେତୁ ସେ ରିପୋର୍ଟରେ କିଛି କାଗଜପତ୍ରରେ ଅନିୟମିତତା ଥିବାର ସ୍ପଷ୍ଟ ସୂଚନା ମିଳିଛି, ତେଣୁ ଜିଲ୍ଲାପାଳ ତାକୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି CWCର କର୍ମକର୍ତ୍ତାମାନେ ସେଠିକି ଯାଇକି ସେମାନେ ଆଗ ତାର ଯାଞ୍ଚ କରିବା ପରେ ତାଙ୍କ ଅଫିସକୁ ସିଲ୍ କରିଛନ୍ତି। ଏବଂ ସେଠି ଯେଉଁ କେୟାରଟେକର ଯିଏ ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ଉଦୟ ବାରିକ ବୋଲି ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ପିଲାମାନେ ସେଠି ରହିଛନ୍ତି ତାଙ୍କର ଅଭିଭାବକମାନଙ୍କୁ ଖବର ଦେବା ପାଇଁ। ଏବଂ ସେମାନେ ଅଭିଭାବକମାନଙ୍କୁ ଖବର ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସେମାନେ ଆସି ତାଙ୍କର ପିଲାମାନଙ୍କୁ ସେ ହଷ୍ଟେଲ ସେଲ୍ଟର ହୋମ୍ରୁ ନେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଅଫିସକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ପିଲାମାନେ ସେଠୁ ତାଙ୍କ ଘରକୁ ଯିବା ପରେ ସେଲ୍ଟର ହୋମ୍କୁ ସମ୍ପୂର୍ଣ୍ଣ ଭାବେ ଗେଟ୍ ସହ ତାଲା ପକାଇ ଦିଆଯିବ। ଏବଂ ଯେହେତୁ ମାମଲା ବର୍ତ୍ତମାନ ଅନ୍ୟ ମୋଡ଼ ନେଲାଣି ଏବଂ ତଦନ୍ତ ପରିସରଭୁକ୍ତ ହୋଇଗଲାଣି, ତେଣୁ ସବୁ ଅଫିସକୁ ସିଲ୍ କରି ତାର କାଗଜପତ୍ର ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଯାଇଛି ତାର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏବଂ ଯେହେତୁ ଏଯାବତ୍ ସେଭଳି କୌଣସି ଯୌନ କେଳେଙ୍କାରୀର ଅଭିଯୋଗ ଆସିନାହିଁ, କିନ୍ତୁ କାଗଜପତ୍ରରେ ଅନିୟମିତତା ଅଛି ଯାହା ପଞ୍ଜୀକୃତ ହୋଇନାହିଁ, ଯାହାକି ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ରେ ଚଢ଼ଉ ଚାଲିଛି। ଏବଂ ଢେଙ୍କାନାଳ ପରେ ପୁରୀ ଅଫିସକୁ ଆଜି ସିଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ତେବେ ଦେଖାଯାଉ ପିଲାମାନେ ଯେଉଁ ଅଭିଭାବକମାନେ ଆଜି ଆସିଛନ୍ତି ସମସ୍ତେ ସେମାନେ ତାଙ୍କ ପିଲାମାନଙ୍କୁ ନେବା ପାଇଁ, ତେବେ ଦେଖାଯାଉ ପିଲାମାନେ ଯିବା ପରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯେଉଁ ପୁରୀ ଶାଖା ଉପରେ କ'ଣ ଜିଲ୍ଲାପାଳଙ୍କ ପକ୍ଷରୁ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତାଙ୍କର ଯିଏ କେୟାରଟେକର ଅଛି ତାଙ୍କ ଗିରଫଦାରୀ କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ। ତେବେ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପୁରୀ ସେଲ୍ଟର ହୋମ୍କୁ ସିଲ୍ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯାଞ୍ଚ ପରେ ଏବଂ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପୁରୀ ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଶ୍ରୟ ଗୃହକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେଠି ଯେଉଁ ଛାତ୍ରଛାତ୍ରୀ ଥିଲେ ପାଖାପାଖି 80ରୁ ଅଧିକ, ସେମାନଙ୍କୁ ଅଭିଭାବକମାନଙ୍କୁ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପୁରୀର କୌଣସି କର୍ମକର୍ତ୍ତାଙ୍କ ବିରୋଧରେ ଏବଂ ଜିଲ୍ଲାପାଳଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ସରକାରଙ୍କର ଭୀମଭୋଇ ସାମର୍ଥ୍ୟ ଅଭିଯାନରେ ଯୋଡ଼ି ହେଲେ ଦିବ୍ୟାଙ୍ଗ। ନିଜ ସ୍ୱଚ୍ଛ ସଞ୍ଚୟକୁ ସାହା ହେଲା ସରକାରୀ ଯୋଜନା ଏବଂ ଅଦମ୍ୟ ଇଚ୍ଛାଶକ୍ତି ସହ ବଢ଼ିଲେ ଆଗକୁ। ଏମାନେ ହାରି ନାହାନ୍ତି, କିନ୍ତୁ ସମାଜକୁ ଶିଖାଇଛନ୍ତି ସ୍ୱାଭିମାନର ସହ ବଞ୍ଚିବାର ମନ୍ତ୍ର। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଖଳିପାଟଣାର ଏହି ଦିବ୍ୟାଙ୍ଗଙ୍କ ବିଷୟରେ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗାଁରେ ଆରମ୍ଭ କଲେ ଅଟାକଳ। ମାତ୍ର 3 ବର୍ଷରେ ଏବେ ଋଣ ପରିଶୋଧ କରିବା ସହ ପରିବାରକୁ ଦେଉଛନ୍ତି ଏକ ସୁସ୍ଥ ଓ ସ୍ୱଚ୍ଛଳ ଜୀବନ।
ଆତ୍ମବିଶ୍ୱାସ ଓ କର୍ମବଳକୁ ଏମାନେ କରିଛନ୍ତି ତାଙ୍କ ଜୀବନର ମୂଳ ମନ୍ତ୍ର। ଶାରୀରିକ ଭିନ୍ନତାରେ ଅଟକି ଯାଇନାହାନ୍ତି କି ହାରି ଯାଇନାହାନ୍ତି ଏହି ଦିବ୍ୟାଙ୍ଗ ମହିଳା ଓ ପୁରୁଷ। ଛୋଟ ଉଦ୍ୟମ ଓ ସ୍ୱଳ୍ପ ରୋଜଗାରକୁ ଦେଇଛନ୍ତି ବଡ଼ ଗୁରୁତ୍ୱ, କିନ୍ତୁ କାହା ଆଗରେ ହାତ ପତାଇ ନାହାନ୍ତି। ରାଜ୍ୟ ସରକାରଙ୍କ ଭୀମଭୋଇ ସାମର୍ଥ୍ୟ ଯୋଜନା ଜରିଆରେ ଋଣ ନେଇ ଗାଁ ପାଇଁ ଗଢ଼ିଲେ ଅଟାକଳ ଏବଂ ସ୍ୱାବଲମ୍ବୀ ହେଲେ ନୟାଗଡ଼ ଜିଲ୍ଲା ବାହାପୁର ଖଲିପାଟଣାର ଏହି ଦିବ୍ୟାଙ୍ଗମାନେ।
ଆକାଉଣ୍ଟ ଖୋଲିବା ପରେ ଆମକୁ ଯାହା ସାହାଯ୍ୟ ମିଳିବ, ଆମେ ଗୋଟେ ଯାହା ଦୋକାନ ବାଡ଼ି କରିବା, ନହେଲେ ଗୋଟେ ମେସିନ୍ ଫିସିନ୍ଟେ ଆମେ ପକାଇବା। ଆଉ ପକାଇବା ପରେ ଆମେ ଗୋଟେ ମେସିନ୍ଟେ କଲୁ। ମେସିନ୍ଟେ କରିବା ପରେ ଆମକୁ କଲେକ୍ଟର ସାର୍ ସାହାଯ୍ୟ କରିବାରୁ ଆମେ ଏଥିରେ ଉନ୍ନତି କରିକି ଅଟା ଫଟା ପେଳିକି ବାହାରକୁ ପାର୍ଟିସନ୍ କରୁଛୁ। ଆଉ
ଆମେ ତ ଭିନ୍ନକ୍ଷମ, ଆଉ ଯିଏ ସ୍ୱାର୍ଥବଳ ଅଛନ୍ତି ସେମାନେ ଟିକେ ସହଯୋଗ ଦେଉଛନ୍ତି। ଆଉ ଆମ ଭାଇ ତ ଟିକେ କରିପାରୁନାହାନ୍ତି, ସେମାନେ ସିଏ ଚଲାଉଛନ୍ତି, ଆମେ ତାଙ୍କ ସହିତରେ ସହଯୋଗ କରୁଛୁ ଟିକେ। ଆଉ ବ୍ୟାଙ୍କରେ ବାନ୍ଧୁଛୁ, ସେଥିରୁ ଯାହା ଆଣିଲେ ଆମେ ଏଥିରେ ଲଗାଉଛୁ, ଖର୍ଚ୍ଚ ଆଦିରେ ଲଗାଉଛୁ।
ସରକାରୀ ଯୋଜନାର ଅନୁଦାନ ନେଇ 2015ରେ ଖଳିପାଟଣାର ଏହି 4 ଜଣ ଦିବ୍ୟାଙ୍ଗ ମହିଳା, 3 ଜଣ ଦିବ୍ୟାଙ୍ଗ ପୁରୁଷ ଏକାଠି ହୋଇ ଗଢ଼ିଛନ୍ତି ମା ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ। ମାସକୁ ମାତ୍ର 50 ଟଙ୍କା ଲେଖାଏଁ ସଞ୍ଚୟ କରି ଏହି ଦିବ୍ୟାଙ୍ଗମାନେ 6 ମାସର ପୁଞ୍ଜି ବ୍ୟାଙ୍କରେ ଜମା କରିଥିଲେ। ଏହି ସ୍ୱଳ୍ପ ପୁଞ୍ଜି ବଳରେ ପାଇଲେ ଭୀମଭୋଇ ଯୋଜନା ଅନ୍ତର୍ଗତ ଋଣ। ସେହି ଦିନଠାରୁ ଏମାନେ ପରିବାର ପ୍ରତିପୋଷଣ କରିବା ସହ ବଞ୍ଚୁଛନ୍ତି ସ୍ୱାଭିମାନୀ ଜୀବନ।
ତା ଅଟା ମେସିନ୍ଟେ ଆଣିକି 35,000ରେ ଆଣିକି ବସେଇଲୁ। ବସେଇକି ଗହମ କିଣିକି ଆଣିଲୁ, ତାକୁ ଆଣିକି ଚୁରେଇକି ମାନେ 15-16 ଟଙ୍କାରେ କିଣା ହୁଏ, 28 ଟଙ୍କା 30 ଟଙ୍କାରେ ବିକା ହୁଏ। ଏଇଭଳିଆ ଆସ୍ତେ ଆସ୍ତେ ବିଜନେସ୍ ବଢ଼ିକି ଏବେ ଆମେ ପ୍ରାୟ 50,000 ଟଙ୍କା ରଖିଛୁ ବ୍ୟାଙ୍କ, ହଁ, ବ୍ୟାଙ୍କରେ ରଖିଛୁ।
ଭୀମଭୋଇ ସାମର୍ଥ୍ୟ ଅଭିଯାନ ଆନୁକୂଲ୍ୟରେ 50,000 ପର୍ଯ୍ୟନ୍ତ ଆବର୍ତ୍ତୀ ପାଣ୍ଠି ବିନା ଋଣରେ ଦିଆଯାଉଛି, ଯେଉଁଟା ସେ ଫେରାଇବେନି ଆମକୁ ଆଉ। ସେଇ ପଇସା ନେଇ ସେମାନେ ଗୋଟେ ଅଟା କଳ ପକେଇଲେ ଏବଂ ସେ ଅଟା କଳରୁ ବର୍ତ୍ତମାନ ଜଣକେ ମାସିକ ପ୍ରାୟ 2ରୁ 3 ହଜାର ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହୋଇଛନ୍ତି ଏବଂ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି।
ମାତ୍ର 3 ବର୍ଷ ପୂର୍ବେ ଖଳିପାଟଣାରେ 35,000 ଟଙ୍କା ଖର୍ଚ୍ଚ କରି ବ୍ରାହ୍ମଣୀ ଦେବୀ ଏସ୍ଏସ୍ଜି ସଦସ୍ୟମାନେ ଆରମ୍ଭ କରିଥିଲେ ଅଟାକଳ। ଏବେ ଏହି ଦିବ୍ୟାଙ୍ଗମାନେ ବ୍ୟାଙ୍କ ଋଣ ପରିଶୋଧ କରିବା ସହ ଜମା ଖାତାରେ 1 ଲକ୍ଷ ଟଙ୍କା ରଖିପାରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ବାଣ୍ଟିଲେ ବାଲୁକା ଶିଳ୍ପୀ। ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ତୃତୀୟ ଦିନରେ ବାଲୁକା ଶିଳ୍ପୀଙ୍କ ନିଖୁଣ କଳାରେ ପରିବେଶ ସୁରକ୍ଷା ସମ୍ପର୍କରେ ଜନସଚେତନତା କରାଯାଇଛି।
ଆନ୍ତର୍ଜାତିକ କୋଣାର୍କ ବାଲୁକା ଉତ୍ସବର ତୃତୀୟ ଦିନରେ ବାଲୁକା ଶିଳ୍ପୀଙ୍କ ଅଭିନବ ପ୍ରୟାସ। ବାଲିରେ ତିଆରି କାରୁକାର୍ଯ୍ୟରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟି ଲୋକଙ୍କୁ ସଚେତନ କରାଯାଇଛି। ପରିବେଶ ସନ୍ତୁଳିତ ରହିଲେ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ହାତ ତିଆରି କଳାରେ ପରିପ୍ରକାଶ କରିଥିଲେ ବାଲୁକା ଶିଳ୍ପୀ। କୋଣାର୍କ ଚନ୍ଦ୍ରଭାଗାର ବାଲୁକା କଳା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥିଲା। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ସମୁଦ୍ର, ନଦୀ, ନାଳ ପାଣିକୁ ଆବର୍ଜନା ମୁକ୍ତ କରିବା ଭଳି ବାର୍ତ୍ତା ଦେଇଥିଲେ ଶିଳ୍ପୀ। ଏହାଛଡ଼ା ବାଲୁକା କଳା ମାଧ୍ୟମରେ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁଙ୍କ ସୁରକ୍ଷା, ଅଲିଭ ରିଡଲେ ସୁରକ୍ଷା ସହ ସାମୁଦ୍ରିକ ପ୍ରାଣୀଙ୍କ ସୁରକ୍ଷାର ଝଲକ ମଧ୍ୟ ଦେଖାଇଥିଲେ ବାଲୁକା ଶିଳ୍ପୀ।
ये समुंदर है, उसको आग में मतलब आंसू आ रहा है कि हमारी वजह से उसको जो तकलीफ हो रही है, इसके बारे में मैं वो संदेश देना चाहता हूँ।
घनी आबादी के वजह से भी ये सब कारण है और ज़्यादा जलवायु परिवर्तन हो रहा है। कल कारखाने से भी माने ये सब मुरझाते जा रहे हैं।
पेड़ पौधे जो लगाएंगे तो बारिश होगी, बारिश होगी तो अच्छी फसल होगी। हमारा पूरा ह्यूमन बीइंग का है, समस्त मतलब जीव सृष्टि है जो पर्यावरण के ऊपर है, तो हमें उसको बचा के रखना चाहिए। ये मैसेज अभी जाएगा इस कल्चर से।
ବାଲୁକା କଳା ମାଧ୍ୟମରେ ଅନେକ କିଛି ଶିକ୍ଷା ରହିଛି। ଏଭଳି ସଚେତନତା କାର୍ଯ୍ୟକ୍ରମକୁ ବୁଲି ଆସି ବେଶ୍ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ। ସେପଟେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶରୁ ବହୁ କଳାକାର ସେମାନଙ୍କ କଳା ଦେଖାଇବାର ସୁଯୋଗ ପାଉଛନ୍ତି ବୋଲି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି।
और ये जो फेस्टिवल है वो बहुत अच्छा है लग रहा है, क्योंकि यहाँ पे एनवायरनमेंट सेव का मैसेज दिया जा रहा है और इसमें जो शिल्प बनाए जा रहे हैं वो सबको देखना चाहिए।
आर्ट को बहुत ही बड़ा एक स्टेज मिल गया है यहाँ पर। कोणार्क फेस्टिवल भी बाजू में चल रहा है और ये आर्ट, ये जो इंटरनेशनल सैंड आर्ट का फेस्टिवल है वो भी कि I can't expression in words.
ଆମେ ଏକ୍ସପେକ୍ଟ କରୁଛୁ ଯେ ଯେଉଁ ଟିମ୍ କରାଯାଇଛି, ଗ୍ରୁପ୍ ଗୋଟେ ଗୋଟେ ଷ୍ଟଲ୍ରେ କରାଯାଇଛି, ସେମାନେ ମଧ୍ୟ ବହୁତ ବଢ଼ିଆ ଭାବରେ କରୁଛନ୍ତି। ତ ସମସ୍ତଙ୍କର ଆଗ୍ରହ ବଢ଼ିଛି, ଯାହାକି କାଲି ମ୍ୟାକ୍ସିମମ୍ ଫୁଟଫଲ୍ ହେଇଥିଲା। କାଲି ସବୁଠୁ ଅଧିକ ଭିଜିଟର୍ସ ଭିଜିଟ୍ କରିଛନ୍ତି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ତେଣୁକରି ଆର୍ଟିଷ୍ଟଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଆର୍ଟିଷ୍ଟମାନଙ୍କ ଭିତରେ ଉତ୍ସାହ ବି ବଢ଼ୁଛି।
ଏହି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ ଦେଶ ବିଦେଶର 101 ଜଣ ବାଲୁକା ଶିଳ୍ପୀ ଯୋଗଦେଇ ନିଜ କଳାକୃତି ପ୍ରଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।